ଭାଇ, ଦନୁଜଙ୍କ ଦର୍ପହରି ଆହି ପୀତବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ହସ୍ତଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। ଭାଇ, ଆପଣଙ୍କର କଣ ହୋଇଛି?
ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ଭାଇ, ନା ଭାଇ ନା, ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ ହକି ପାଇଁ ଯେଉଁ ମାତା ଲାଗି ବନିଗଲା ଚଳି, ସେ କଥା କି ମନେ ନାହିଁ ହେ, ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ହେ, ସହି କେତେ ବିପତ୍ତି।
ଆଦେଶ ପାଳନ କରିବ ନାହିଁ ନା?
ନା ଭାଇ।
ତେବେ ଧିକ୍ ଧିକ୍ ତୁମର ଭାଇ ପଡ଼ିଆ, ସତ ଧିକ୍ ତୁମର ଭ୍ରାତୃତ୍ୱ। ରାଜାର ମାର ରାଜା ଭାଇ, ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର। ହେଉ ବା ବିଟବି ନ ରଖିବି ମୁଗି, ତୋର ଯଦି ଇଚ୍ଛା କରୁଛି ଭାଗ୍ୟ ମୋର।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କୌଶଳ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ସତେ ଧିକ୍ ତୁମର ଏ ରାଜାପଣ, ସତେ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ କଟୁ ବଚନ କହିଲା ଠାକୁରେ। ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖିଯାଅ, ସ୍ୱର୍ଗେ ଥାଇ ଦେଖିଯାଅ ଏ ସୂର୍ଯ୍ୟ ବଂଶର ଗୌରବ କାହିଣୀ। ହାୟ ରେ ବିଧାତା, ଧନ୍ୟ ରେ ତୋର ବିଧିର ବିଧାନ।